କରିବା ପାଇଁ ସମୁଦ୍ରରେ ବଳ ସଞ୍ଚୟ କରୁଛି ବାତ୍ୟା। ସାବଧାନ ଓଡ଼ିଶାବାସୀ, ପୁଣି ଥରେ ବାତ୍ୟା ଆସୁଛି। 4 ଦିନ ଧରି ଲାଗି ରହିବ ଭୟଙ୍କର ଝଡ଼ ବର୍ଷା ପବନ। ଏହିସବୁ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ନେଇ ସତର୍କତା ହେଲା ଜାରି। ତାଣ୍ଡବ କରିବା ପାଇଁ ସମୁଦ୍ରରେ ବଳ ସଞ୍ଚୟ କରୁଛି ବାତ୍ୟା। ଆସୁଥିବା ବାତ୍ୟାକୁ ନେଇ ଏବେ ଭୟ ବଢୁଛି ଆଉ ଛାତି ଥରୁଛି। ଲୋକମାନଙ୍କ ଜୀବନ ଜୀବିକା ସହ କୂଳ ବେଉସା ଏବେ ବିପଦରେ ପଡ଼ିଛି। କାରଣ ପୁଣି ଥରେ ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ବାତ୍ୟା ଆସୁଛି। ଆଉ ବାତ୍ୟା ଆସୁଛି ବୋଲି ଜଣାପଡ଼ିବା ପରେ ଓଡ଼ିଆ ଲୋକଙ୍କ ମନରେ ଏବେ ଭାଳେଣି ପଶିଛି। ମେ ମାସରେ ଆସୁଥିବା ବାତ୍ୟାର ନାଁ ଶୁଣି ଲୋକଙ୍କ ମୁଣ୍ଡରେ ଏବେ ଚଡ଼କ ପଶିଛି। ବାତ୍ୟା ହେବା ନିଶ୍ଚିନ୍ତ ବୋଲି ଜଣାପଡ଼ିବା ପରେ ଅଜଣା ଭୟ ଖେଳିଯାଇଛି। କାରଣ ମେ ମାସରେ ଆସୁଥିବା ବାତ୍ୟା ଏମିତି ସେମିତି ସାଧାରଣ ବାତ୍ୟା ନୁହେଁ। ମେ ମାସର ବାତ୍ୟା ଅତ୍ୟନ୍ତ ଭୟଙ୍କର ହୋଇଥାଏ, ଯାହାକୁ ହାଡ଼େ ହାଡ଼େ ଅନୁଭବ କରିଛନ୍ତି ଓଡ଼ିଶାବାସୀ। ଆଗରୁ ଅକ୍ଟୋବର ମାସରେ ହେଉଥିବା ବାତ୍ୟା ଯେତିକି ଅଶାନ୍ତ ଥିଲା, ଏବେ ମେ ମାସରେ ଆସୁଥିବା ବାତ୍ୟା ତାଠାରୁ ଅଧିକ ଶକ୍ତିଶାଳୀ, ଅଧିକ ଭୟଙ୍କର ବି। ସେମିତି ହିଂସାର କାମୁଡ଼ା ଠାରୁ ତାର ଘୋଷଡ଼ା ଅଧିକ କଷ୍ଟ ଦେଇଥାଏ। ସେମିତି ମେ ମାସର ବାତ୍ୟା ପ୍ରକୋପ ଅପେକ୍ଷା ତାର କ୍ଷୟକ୍ଷତି ଅଧିକ ଯନ୍ତ୍ରଣା ଦେଇଥାଏ। ଶୀତଦିନ ଆରମ୍ଭରୁ ହେଉଥିବା ବାତ୍ୟା ଅପେକ୍ଷା ମେ ମାସର ଖରାଦିନିଆ ବାତ୍ୟା ଅଧିକ ପ୍ରଳୟ ସୃଷ୍ଟି କରେ, ଯାହାକୁ ଗତ କିଛି ବର୍ଷ ଧରି ନିଜ ଆଖିରେ ଦେଖିଛନ୍ତି ଓଡ଼ିଶାବାସୀ। ଫନି, ଅମ୍ଫାନ ଓ ୟାସ୍ ପରି ପ୍ରଳୟଙ୍କରୀ ବାତ୍ୟା ସେଇ ମେ ମାସରେ ହିଁ ଆସିଥିଲା। ତେଣୁ ଏଥର ବି ସେଇ ମେ ମାସରେ ବାତ୍ୟା ଆସୁଥିବାରୁ ଲୋକଙ୍କ ଧନ ଜୀବନ ବିପଦରେ ପଡ଼ିଛି। ବାତ୍ୟା ନେଇ ଜଣାପଡ଼ିବା ପରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବା ଆରମ୍ଭ ହୋଇଛି। ବାତ୍ୟା ନେଇ ସରକାରଙ୍କ ପୂର୍ବରୁ ଯେଉଁ ପ୍ରସ୍ତୁତି କରିଥିଲେ, ତାକୁ ଏବେ କାମରେ ଲଗାଇବା ପାଇଁ ଯାଉଛନ୍ତି। ଆସୁଥିବା ବାତ୍ୟା ଏବେ ସମୁଦ୍ର ଭିତରେ ରହି ନିଜର ବଳ ସଞ୍ଚୟ କରୁଛି। ଆଉ ସମୁଦ୍ରରେ ଯେତିକି ସମୟ ରହୁଛି, ସେତେ ଭୟଙ୍କର ରୂପ ଧାରଣା କରୁଛି। ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଏହି ଖରାଦିନିଆ ବାତ୍ୟା। ବାତ୍ୟା ନେଇ ଆକଳନ କରୁଛନ୍ତି ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ମଡେଲ। ବାତ୍ୟା ସୃଷ୍ଟି ହେବା ନେଇ ପାଣିପାଗ ଆକଳନକାରୀ ସଂସ୍ଥା ୱିଣ୍ଡିର ଦୁଇଟି ମଡେଲ ମଧ୍ୟ ପୂର୍ବାନୁମାନ କରିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବାକୁ ଥିବାବେଳେ 7 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଅନୁଗୁଳ ଓ ଢେଙ୍କାନାଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଅବଶିଷ୍ଟ 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 30ରୁ 50 କିଲୋମିଟର ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବାତ୍ୟା ହେବ କି ନାହିଁ, ତାକୁ ନେଇ ସନ୍ଦେହ ରହିଥିଲେ ମଧ୍ୟ ବର୍ଷା ହେବା ନିଶ୍ଚିନ୍ତ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.